ଗୋଟିଏ ଗୁଜୁରାତି ଆଣି କରିଦିଅନ୍ତୁ ଏହି କାମ, ଆପଣ ଦେଖିବେ ଝିଅ ବା ବିବାହିତା ସ୍ତ୍ରୀ କିପରି ପଟିବ। ଯଦି ଆପଣ ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ପଟେଇ ପାରୁନାହାନ୍ତି, ତାହା ସହ କଥା ହୋଇପାରୁନାହାନ୍ତି, ତେବେ ଏହି ଶକ୍ତିଶାଳୀ ବଶୀକରଣ ବିଧିଟି କରିକି ଦେଖନ୍ତୁ। ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ହେବ ଆପଣଙ୍କ ବଶରେ। ଏ ବଶୀକରଣ କରିବା ପାଇଁ ଆପଣ ଗୋଟିଏ ଗୁଜୁରାତି ଆଣିବେ ଏବଂ ଗୋଟିଏ ଜାଗାରେ ଟିକେ ପାଣି ଆଣିବେ। ଏହି ପାଣି ଜାଗାରେ ଆପଣ ଗୁଜୁରାତିକୁ ପକାଇଦେବେ ଏବଂ ଏହାକୁ ଅଭିମନ୍ତ୍ରିତ କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ରଟିଏ ବତାଇବି। ତେବେ ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ, କିନ୍ତୁ ମନେ ରଖନ୍ତୁ, ଗୁଜୁରାତିକୁ ଆପଣ ଏହିପରି ସାମ୍ନାରେ ରଖିବେ ଏବଂ ଏହି ଗୁଜୁରାତିକୁ ଲକ୍ଷ୍ୟ କରି ମନ୍ତ୍ରଟି ଉଚ୍ଚାରଣ କରିଦେବେ। ଓମ୍ ଶରଣାଗତେ ଦ୍ରୁମ୍ ଦ୍ରୁମ୍ ଆମୁକଂ ବଶୀକରଣಂ କରୋତି। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର ଆପଣ 7 ଥର ମନ୍ତ୍ରଟି ଉଚ୍ଚାରଣ କରିଦେବେ ଏବଂ ତାପରେ ଆପଣ ଏହି ପାଣିକୁ ନେଇ ସେ ସ୍ତ୍ରୀ ବା ଝିଅ ଘର ଉପରେ ପକାଇ ଦେଇ ଆସିବେ। ଘର ଉପରେ ଏହି ପାଣି ପଡ଼ିବା ମାତ୍ରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ସ୍ତ୍ରୀ ଆପଣଙ୍କୁ ଭଲ ପାଇବାରେ ଲାଗିବ, ସେ ନିଜେ ଆସି ଆପଣଙ୍କ ସହ କଥା ହେବ। ତେବେ ଏ ବିଧିଟିକୁ ଆପଣ ମଙ୍ଗଳବାର ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।